ଅପରେସନ ସିନ୍ଦୁର ପରେ ପୁଣି ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର। ସୀମାରେ ଜୈଶ ଏ ମହମ୍ମଦର 9ଟି ନୂଆ ଆଡ୍ଡା ସକ୍ରିୟ। ବିଏସ୍ଏଫ୍ର ସୂଚନା ପରେ ହାଇ ଆଲର୍ଟରେ ଭାରତୀୟ ସେନା। 24ଟି ଗାଁରେ ସର୍ଚ୍ଚ ଅପରେସନ। ଦିଲ୍ଲୀରୁ ଚାଲିଥିଲା ନେଟୱାର୍କ, ଗଞ୍ଜାମରେ ଖୋଲୁଥିଲା ଶହ ଶହ ଆକାଉଣ୍ଟ। ଗଞ୍ଜାମରେ ସାଇବର ଠକେଇର ବଡ଼ ପର୍ଦ୍ଦାଫାଶ। ମ୍ୟୁଲ୍ ଆକାଉଣ୍ଟ କାରବାର ଅଭିଯୋଗରେ 4 ଗିରଫ। ସାଧାରଣ ଲୋକଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ସାଇବର ଅପରାଧୀଙ୍କୁ ଯୋଗାଉଥିଲେ ଅଭିଯୁକ୍ତ। ଥାନା ଅଧିକାରୀଙ୍କୁ ରାତି ଅଧରେ ହତ୍ୟା ଉଦ୍ୟମ। ଅନୁଗୁଳ ସାଇବର ଥାନା ଅଧିକାରୀ ଖଲେଶ୍ୱର ସେଠୀଙ୍କୁ ବସ୍ ଚଢ଼ାଇ ଦେଲେ ଦୁର୍ବୃତ୍ତ। ବାଇକ୍ରେ ଯାଉଥିବା ବେଳେ କରିଥିଲେ ପିଛା। ଅନୁଗୁଳ ଥାନାରେ ଏତଲା ପରେ ପୋଲିସର ତଦନ୍ତ। ସାଉଦି ଆରବରେ ଫାଶୀର ନୂଆ ରେକର୍ଡ। 2025ରେ 347 ଜଣଙ୍କୁ ମୃତ୍ୟୁଦଣ୍ଡ ପରେ ବିଶ୍ୱବ୍ୟାପୀ ଚିନ୍ତା। ଗତବର୍ଷ 345 ଜଣଙ୍କୁ ଦିଆଯାଇଥିଲା ଫାଶୀ। ମୃତ୍ୟୁଦଣ୍ଡ ମଧ୍ୟରୁ ଦୁଇ ତୃତୀୟାଂଶ ମାମଲା ନିଶା କାରବାର ସହିତ ଜଡ଼ିତ। ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ ଓ ହ୍ୟୁମାନ୍ ରାଇଟ୍ସ ପକ୍ଷରୁ ଫାଶୀକୁ ତୀବ୍ର ନିନ୍ଦା। ଏବଂ ହ୍ୟୁମାନ ସାଗର ଡେଥ୍ ମିଷ୍ଟ୍ରି। ମା ଶେଫାଳୀଙ୍କ ଏଫଆଇଆର୍ ପରେ କଟକ ମର୍କତନଗର ପୋଲିସର ମାମଲା ରୁଜୁ। ଦୁଇ ମ୍ୟାନେଜରଙ୍କ ସହିତ ଅର୍ପିତା ଚୌଧୁରୀ ଓ ବୋହୂଙ୍କ ନାଁରେ ଏତଲା ଉଲ୍ଲେଖ।